କ'ଣ ଭାବୁଛନ୍ତି? ଏହା କୋଉ ନାଳ କି ନର୍ଦ୍ଦମା ନୁହେଁ, ଯାଜପୁର ଦେଇ ଯାଇଥିବା ଖରସ୍ରୋତା ନଦୀର ଇଏ ହେଉଛି ଆଜିର ଚିତ୍ର। କେବଳ ନାଁ ଆଉ ଆକାରରେ ନଦୀ ହୋଇ ରହିଥିବା ଖରସ୍ରୋତା ଆଜି ତାର ପରିଚୟ ହରାଇଛି। ନାଁ କେବଳ ଖରସ୍ରୋତା, ହେଲେ ପରିଚୟ ଏକ ଶୁଷ୍କ ହ୍ରଦଠୁ ବି ଶ୍ରୀହୀନ ହୋଇପଡ଼ିଛି। କିଛି ବର୍ଷ ତଳେ ବନ୍ୟା ଆଶଙ୍କା ଦର୍ଶାଇ ଟିକରପଡ଼ାଠାରେ ନଦୀ ମୁହଁରେ ମାଟି ବନ୍ଧେଇ ଦିଆଗଲା, ଯାହା ପରଠୁ ନଦୀରେ ଜଳପ୍ରବାହ କମିବା ସହ ଉପୁଜିଛି ଆଜିର ସ୍ଥିତି। ଏହାକୁ ଶୀଘ୍ର ଉଦ୍ଧାର କରାଯିବାକୁ ପ୍ରୟାସ କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ ତେଜିବ ବୋଲି ସାଧାରଣରୁ ସ୍ୱର ଉଠିବା ଆରମ୍ଭ ହେଲାଣି। ନଦୀ କୂଳରେ ହିଁ ଦୁଇ ସ୍ଥାନୀୟ ବିଧାୟକଙ୍କ ଘର ହୋଇଥିଲେ ମଧ୍ୟ ନଦୀ ପ୍ରତି ଟିକିଏ ବି ମମତା ନାହିଁ। ଏଥିପାଇଁ କ୍ଷୋଭ ପ୍ରକାଶ କରିଛି ମୂଳ ଖରସ୍ରୋତା ପୁନରୁଦ୍ଧାର ସମିତି।
ସଫଳ ହୋଇପାରିଲାନି। ଯେତେବେଳେ ଆମର ଆନ୍ଦୋଳନଟି ମୁଣ୍ଡ ଟେକୁଛି, ସେହି ସମୟରେ ସେମାନେ ଗୋଟେ ମାନେ ଫଲ୍ସ ଭାବରେ କ'ଣ ନା ସର୍ଭେ ହେଉଛି, ପୁଣି ମଝିରେ ମଝିରେ ହେଉଛି ନା ଏତେ କୋଟି ଟଙ୍କା ସାଙ୍କସନ୍ ହେଇଗଲା। ଏସବୁ ମିଛ, ପୁରା ଆନ୍ଦୋଳନକୁ ଭୁଆଁ ବୁଲାଉଛନ୍ତି ଏ ସରକାର। ତେଣୁ ଏ ସରକାର ଅଦୂରଦର୍ଶୀ, ଅପରିଣାମଦର୍ଶୀ ସରକାରକୁ ଆମେ ବିରୋଧ କରୁଛୁ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆନ୍ଦୋଳନକୁ ଆସ୍ତେ ଆସ୍ତେ ଦୁର୍ବାର ଆନ୍ଦୋଳନ କରି ଗଢ଼ି ତୋଳିବୁ।
ଆସିକରି ଆମର ଯେଉଁ ବେଣୁଧର ଦୋବାଇ ଯିଏ ଅଛନ୍ତି ସଭାପତି, ସେ ପ୍ରତିଜ୍ଞା କରିଛନ୍ତି, ସେ ମଲା ପରେ ଯଦି ନଈ ବାଟରେ ପାଣି ଯାଇଥାଏ ତାଙ୍କୁ ଶବ ଗଙ୍ଗାକୁ ନ ଦେଇକରି ଏଇଠି ବିସର୍ଜନ କରିବ। ଯଦି ପାଣି ନ ଯାଇଥାଏ ତାହେଲେ ପାଣି କିଏ ବାଲି ଖୋଳିକିରି ସେଇଠି ପୋତିଦେବ, ଗଙ୍ଗା ଯମୁନା ମୋର ଯିବା ଦରକାର ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ 70 ବର୍ଷ ସ୍ୱାଧୀନତା ପରେ ଆମେ ହତାଶ। ତେଣୁ ସେଥିପାଇଁ ବିକ୍ଷୋଭ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ ଆଉ ସତର୍କ ସରକାରଙ୍କୁ ଆମ ଦାବି ଅବିଳମ୍ବେ ସେ ପୂରଣ କରନ୍ତୁ।
ଯାଜପୁରରୁ ଗୁଲାମଗସ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।